ଡେଙ୍ଗୁ ଯେମିତି ନାମକୁ ଦର୍ଶାଏ, ସେଇଭଳିଆ ଭୟଭୀତ ହେବାର କୌଣସି, ମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହା ଗୋଟେ ଭୂତାଣୁ ଜନିତ ରୋଗ, ଡେଙ୍ଗୁ ଭାଇରସ୍, ଯାହାକୁ ଡେଙ୍ଗି ଭାଇରସ୍ ବି ମଧ୍ୟ କୁହାଯାଏ, ଯେଉଁଟାକି ଫ୍ଲାଭି ଭାଇରସ୍ ଗ୍ରୁପ୍ର, ଏବଂ ବହୁ ବର୍ଷ ଧରି ଏହାର ଇନଫେକ୍ସନ୍ ଅଛି। ପ୍ରତିବର୍ଷ ଯଦି ଦେଖିବେ, ପାଖାପାଖି 360 ନିୟୁତ ଲୋକ ପୃଥିବୀରେ ଆକ୍ରାନ୍ତ ହୁଅନ୍ତି ଆଉ ଇଣ୍ଡିଆରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଲୋକ ସେଥିରେ ସଂକ୍ରମିତ ହୁଅନ୍ତି। ଏବଂ କିନ୍ତୁ ମୃତ୍ୟୁ ହାର ଯଦି ଦେଖିବେ, ପାଖାପାଖି 300ରୁ 350 ଲୋକ ମୃତ୍ୟୁବରଣ କରୁଥିଲେ, ଯାହା ବିଗତ ଗୋଟେ ବର୍ଷ ଭିତରେ ତାର ସଂକ୍ରମଣ ହାର ଧୀରେ ଧୀରେ କମିକି 50ରୁ 60 ହେଇଛି। ତେଣୁ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବେ ଏବଂ ମୃତ୍ୟୁ ହାର ସଂଖ୍ୟା ଦେଖିବେ, କହିବେ ଏହା ଏତେ ଘାତକ ନୁହେଁ। ଏହା ଏଡିସ୍ ମଶା କାମୁଡ଼ିବା ଦ୍ୱାରା ହେଇଥାଏ। ଏଡିସ୍ ମଶା ଯେଉଁ କାମୁଡ଼େ, ମୁଖ୍ୟତଃ ଏଇଟା ସକାଳ ପ୍ରଥମ 2 ଘଣ୍ଟା ସୂର୍ଯ୍ୟ ଉଦୟ ପରେ ଆଉ ସୂର୍ଯ୍ୟାସ୍ତ 2-3 ଘଣ୍ଟା ପୂର୍ବରୁ ପ୍ରାୟ ଏଇ ମଶା ଗୁଡ଼ିକ କାମୁଡ଼ିଥାନ୍ତି। ତେଣୁ ଏହି ସମୟରେ ଯଦି ଆମେ ମଶାର ପ୍ରାଦୁର୍ଭାବ ଠାରୁ ଦୂରେଇ ରହିପାରିବା, ତାହେଲେ ଆମେ ସମ୍ଭବତଃ ଡେଙ୍ଗୁ ଭୂତାଣୁର ସଂକ୍ରମଣ ଠାରୁ ମଧ୍ୟ ଦୂରେଇ ରହିପାରିବା। ତେଣୁ ମଶାକୁ ବଂଶବୃଦ୍ଧି କେମିତି ନ ହେବ ଏବଂ ମଶାଠାରୁ କେମିତି ଆମେ ଦୂରେଇ ରହିବା, ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନର ବୋଲି ମୁଁ କହିବି। ଡେଙ୍ଗୁ ଗୋଟିଏ ଭୂତାଣୁ ଜନିତ ସମସ୍ୟା। ତେଣୁ କୌଣସି ବି ଭୂତାଣୁ ଜନିତ ସମସ୍ୟା ହେଲେ ଯେଉଁ ସମସ୍ୟା ଗୁଡ଼ିକ ଦେଖାଯାଏ, ଯେମିତିକି ଜ୍ୱର ହେବା, ଦେହ ହାତ ଦରଜ ହେବା, ମୁଣ୍ଡ ବଥା ହେବା, ଦେହରେ ଲାଲ ଲାଲ ଦାଗ ପଡ଼ିବା, ଏବଂ ମୁଖ୍ୟତଃ ଡେଙ୍ଗୁ କହିଲେ ଅନ୍ୟ କେତେ ଗୁଡ଼ିକ ରୋଗ, ଯେମିତିକି ୟାକୁ ହାଡ଼ଭଙ୍ଗା ରୋଗ ମଧ୍ୟ କୁହାଯାଏ। ବହୁତ ଅତି ପରିମାଣରେ ଦେହ ହାତ ଦରଜ ହେବା ସହିତ ବୋନ୍ର ପେନ୍ ହେବ, ଗଣ୍ଠି ଦରଜ ହେବ, ମୁଣ୍ଡ ବଥା ହେବ ଏବଂ ଦେହରେ ଲାଲ ଲାଲ ଦାଗ, ଯାହାକୁ ଆମେ ରାସ୍ କହୁ, ମାକୁଲୋପାପୁଲାର ରାସ୍, ତା ମଧ୍ୟ ଦେଖାଯାଏ। ଏଇସବୁ ଲକ୍ଷଣ ବ୍ୟତୀତ ଆଖି ପଛପଟେ ପେନ୍ ହେବା ଏବଂ ଯଦି କମ୍ପ୍ଲିକେସନ୍ ହୁଏ, ଯେମିତିକି ଡେଙ୍ଗୁ ରୋଗରେ ଗୋଟେ ଦୁଇରୁ ତିନୋଟି ପର୍ଯ୍ୟାୟରେ ତା'ର ଲକ୍ଷଣ ଗୁଡ଼ିକ ଦେଖାଯାଏ। ପ୍ରଥମ 4ରୁ 5 ଦିନ ହେଉଛି ଫେବ୍ରାଇଲ୍ ଫେଜ୍, ଯେଉଁଥିରେ ମୁଖ୍ୟତଃ ଜ୍ୱର ହୁଏ ଏବଂ 103, 104 ପର୍ଯ୍ୟନ୍ତ ଜ୍ୱର ଡେଭଲପ୍ କରେ। ତାପରେ ଧୀରେ ଧୀରେ ଜ୍ୱର କମିଗଲା ପରେ ତାକୁ ଯେଉଁ କ୍ରିଟିକାଲ ଫେଜ୍କୁ ଯାଏ। କ୍ରିଟିକାଲ ଫେଜ୍ ବି ଠିକ୍ ସେହିପରି 5ରୁ 6 ଦିନ ପରେ ନେକ୍ସଟ 4ରୁ 5 ଦିନ ପର୍ଯ୍ୟନ୍ତ ରହେ, ଯାହା ଭିତରେ ରୋଗୀମାନଙ୍କର କମ୍ପ୍ଲିକେସନ୍ ଡେଭଲପ୍ ହେବାର ସମ୍ଭାବନା ଥାଏ। କମ୍ପ୍ଲିକେସନ୍ ମୁଖ୍ୟତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ଯେଉଁଥିରେ କି ବିପି ବହୁତ ପରିମାଣରେ କମିଯାଏ, ଏବଂ ଡେଙ୍ଗୁ ହେମୋରେଜିକ୍ ଫିଭର, ଯେଉଁଥିରେ ରକ୍ତ କଣିକା ଗୁଡ଼ିକ ନଷ୍ଟ ହୋଇ ସେ ପ୍ଲାଟଲେଟ୍ ଗୁଡ଼ିକ କମିଯିବା ଦ୍ୱାରା ଦେହରୁ ଅନେକ ଜାଗାରୁ ରକ୍ତସ୍ରାବ ବି ହେବାର ସମ୍ଭାବନା ଥାଏ। ମୁଖ୍ୟତଃ ନାକରୁ ରକ୍ତ ବାହାରିବା, ପାଟିରୁ ରକ୍ତ ବାହାରିବା, ଝାଡ଼ା ଦ୍ୱାରା ବାଟେ ରକ୍ତ ବାହାରିବା କିମ୍ବା ଝାଡ଼ା କଳା ହେଇ ବାହାରିବା ଏବଂ ଚମଡ଼ାରୁ ମଧ୍ୟ ରକ୍ତ ବାହାରିବା ଭଳି ଲକ୍ଷଣ ଦେଖାଯାଏ। ତେଣୁ ଏଇ କମ୍ପ୍ଲିକେସନ୍ ଗୁଡ଼ିକ ଏଇ ଯେଉଁ କ୍ରିଟିକାଲ ଫେଜ୍ରେ ହେଇସାରିଲା ଯଦି ହେଲା, ତାହେଲେ ରୋଗୀ ସମ୍ଭବତଃ ରିକଭରି ଫେଜ୍କୁ ଯାଏ, ଯେଉଁଟାକି 4ରୁ 5 ଦିନ ମୁଖ୍ୟତଃ। କିନ୍ତୁ କହିବାକୁ ଗଲେ ଡେଙ୍ଗୁ ମୁଖ୍ୟତଃ ଲକ୍ଷଣବିହୀନ ହୋଇଥାଏ। 80ରୁ 85% ଲୋକ ଏଥିରୁ ବିନା ଲକ୍ଷଣ କିମ୍ବା ସାମାନ୍ୟତମ ଲକ୍ଷଣ, ଯେମିତି ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ଭଳି ସାମାନ୍ୟ ଲକ୍ଷଣ ଦେଖାଯାଇଥାଏ ଏବଂ 5ରୁ 10% ଲୋକଙ୍କୁ ମାତ୍ର ଏଇ କମ୍ପ୍ଲିକେସନ୍ ହେଇଥାଏ। ତା ଭିତରୁ କେବଳ କିଛି ଲୋକ ହିଁ କ୍ରିଟିକାଲ ହୁଅନ୍ତି। ତେଣୁ ମୁଁ ଆଗରୁ ଯେମିତି କହିଥିଲି, ଡେଙ୍ଗୁ ଯଦି ଚିକିତ୍ସାଧୀନ ହୁଏ, ଯଦି ଆଗରୁ ତାକୁ ଆପଣ ନିରୂପଣ କରିବେ ଏବଂ ଚିକିତ୍ସା ପଦ୍ଧତିରେ ରହିବେ, ସମ୍ଭବତଃ ଆପଣ ୟାର ଭୟାବହତାରୁ ଦୂର ରହିବ। ଯେମିତି ଆପଣ ମ୍ୟାଲେରିଆ ପରୀକ୍ଷା କରୁଛନ୍ତି, ଠିକ୍ ସେହିପରି ବ୍ଲଡ଼ର କିଛି ପରିମାଣ ନେଇକି ଗୋଟେ କିଟ୍ରେ ଟେଷ୍ଟ କଲେ ଆପଣ ତାକୁ ନିର୍ଣ୍ଣୟ କରିପାରିବେ। ପ୍ରଥମ 4ରୁ 5 ଦିନ ଭିତରେ ମୁଖ୍ୟତଃ NS1 antigen, ବହୁତ ପ୍ରକାର ଆଣ୍ଟିଜେନ୍ ଅଛି, ତା ଭିତରେ NS1 ଆଣ୍ଟିଜେନ୍ଟା ନିରୂପଣ କଲେ ଆମେ ଡେଙ୍ଗୁକୁ ଲକ୍ଷଣ ଯଦି ଥିବ, ତାହେଲେ NS1 ଯଦି ପଜିଟିଭ୍ ହେଲା, ତାହେଲେ ଆମେ ନିରୂପଣ କରିପାରିବା। 4ରୁ 5 ଦିନ ପରେ ମୁଖ୍ୟତଃ IgM, ଯେଉଁଟାକି ତା'ର ଆଣ୍ଟିଜେନ୍, ଯେଉଁଟାକି ଆକ୍ଟିଭ୍ ଫେଜ୍ରେ ଦେଖାଯାଏ, ତାକୁ ଆପଣ ନିରୂପଣ କରିପାରିବେ ବ୍ଲଡ଼ର ପରୀକ୍ଷା ଦ୍ୱାରା। ଏବଂ ତାପରେ ଯେତେବେଳେ ପେସେଣ୍ଟ ରିକଭରି କରିଯାଏ, 2ରୁ 3 ସପ୍ତାହ ପରେ IgG antibody ତାଙ୍କୁ ଡେଭଲପ୍ କରିଥାଏ। ତେଣୁ ରକ୍ତର ପରୀକ୍ଷା ଦ୍ୱାରା ମୁଖ୍ୟତଃ ଏଇ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିମ୍ବା ଏଇ ଯେଉଁ ଏଲାଇଜା ମେଥଡ଼ ଦ୍ୱାରା NS1 କିମ୍ବା IgM determination କରି ଆପଣ ୟାକୁ ନିରୂପଣ କରିପାରିବେ ଏବଂ ତଦନୁଯାୟୀ ଆପଣ ଚିକିତ୍ସା ପଦ୍ଧତିରେ ମଧ୍ୟ ରହିପାରିବେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଲେ ଯଦି କୌଣସି ଅନ୍ୟାନ୍ୟ କମ୍ପ୍ଲିକେସନ୍ ଡେଭଲପ୍ କରିଛି, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିପାରେ। କିନ୍ତୁ ମୁଖ୍ୟତଃ ପ୍ରାରମ୍ଭିକ ଚିକିତ୍ସା ପୂର୍ବରୁ ଆପଣ ଡେଙ୍ଗୁର ନିରୂପଣ ପାଇଁ ଆପଣ NS1 କିମ୍ବା IgM test କରି ୟାକୁ ନିରୂପଣ କରନ୍ତୁ।
ଯେଉଁମାନଙ୍କୁ ପ୍ରାରମ୍ଭିକ ଲକ୍ଷଣରେ ଅଳ୍ପ ଲକ୍ଷଣ ଥାଏ, ମୁଖ୍ୟତଃ ଜ୍ୱର ଥାଏ କିମ୍ବା ଦେହ ହାତ ଦରଦ କିମ୍ବା ବାନ୍ତି ଲାଗିବା, ପେଟ କାଟିବା, ପତଳା ଝାଡ଼ା, ଏଇସବୁ ଲକ୍ଷଣ ଯଦି ସେମାନଙ୍କର ଦେଖାଯାଏ, ଯେଉଁଟାକି ଭାଇରାଲ ସିଣ୍ଡ୍ରୋମରେ ଦେଖାଯାଏ, ସେଗୁଡ଼ିକ ଆମେ ଲକ୍ଷଣ ଜନିତ ଚିକିତ୍ସା କରାଯାଏ। ଯେମିତିକି ପାରାସିଟାମଲ ଦିଆଯାଏ ଜ୍ୱର ପାଇଁ, ଦେହ ହାତ ଦରଦ ପାଇଁ, ଏବଂ ଯଦି ବାନ୍ତି ହେଉଛି କିମ୍ବା ତାର କୌଣସି ସମସ୍ୟା ଦେଖାଯାଉଛି, ତାକୁ ମଧ୍ୟ ଚିକିତ୍ସା କରାଯାଏ। ସଫିସିଏଣ୍ଟ ଫ୍ଲୁଇଡ଼ ଏବଂ ORS ତାଙ୍କୁ ଦିଆଯାଏ ଏବଂ ଘରୋଇ ଚିକିତ୍ସା ମାଧ୍ୟମରେ କୌଣସି ବି ତରଳ ଦ୍ରବ୍ୟ ଯେଉଁଟା ଆପଣ ଖାଇପାରିବେ, ଯେଉଁଟାକି ଆପଣଙ୍କ ଡିହାଇଡ୍ରେସନକୁ ମେଣ୍ଟେନ୍ କରିବ। ଯଦି କୌଣସି ବି କମ୍ପ୍ଲିକେସନ୍ ଡେଭଲପ୍ କରୁଛି, ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ଡେଭଲପ୍ କରୁଛି, ବହୁତ ପରିମାଣରେ BP ତାର କମିଯାଉଛି, ମୁଣ୍ଡ ବୁଲେଇ ହେଉଛି, ଲୋକ ଚାଲିପାରୁନି ଏବଂ ଦେହରୁ ଅତ୍ୟଧିକ ପରିମାଣରେ ଝାଳ ବାହାରୁଛି, ତାହେଲେ ସମ୍ଭବତଃ ଆପଣଙ୍କର BP କମିଯାଇଥାଏ। ତେଣୁ କୌଣସି ବି ରୋଗୀ ଯେତେବେଳେ ଜ୍ୱର କମିଯାଉଛି ଏବଂ ସେମାନଙ୍କର ଏହି ସମସ୍ୟା ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସମ୍ଭବତଃ ଆପଣଙ୍କୁ ହସ୍ପିଟାଲାଇଜ୍ ହେବା ଦରକାର ଅଛି, IV fluid ବା ସାଲାଇନ୍ ଦେବା ଦରକାର ଅଛି। ଯଦି ଆପଣଙ୍କର ପ୍ଲାଟଲେଟ୍ର ମାତ୍ରା କମିଯାଉଛି, ଅତି ପରିମାଣରେ କମିଯାଉଛି, ମୁଖ୍ୟତଃ 20,000 ତଳକୁ ଯେତେବେଳେ କମିଯାଏ, ଆମେ ସେମାନଙ୍କୁ ପ୍ଲାଟଲେଟ୍ ଦେବା ପାଇଁ ଚେଷ୍ଟା କରୁ। କିମ୍ବା ଦେହରୁ କୌଣସି ଜାଗାରୁ ବି ଯଦି ରକ୍ତସ୍ରାବ ହେଉଛି, ତାହେଲେ ପ୍ଲାଟଲେଟ୍ର ମାତ୍ରା ଅଧିକା ଥିଲେ ବି ସେମାନଙ୍କୁ ପ୍ଲାଟଲେଟ୍ ଇନଫ୍ୟୁଜନ୍ ଦେବା ପାଇଁ ପ୍ରବନ୍ଧ ଅଛି, ଯେଉଁଟାକି ଆମେ ଲୋକମାନଙ୍କୁ ହସ୍ପିଟାଲାଇଜେସନ୍ କରିବା ପରେ ଦେଇଥାଉ। ବର୍ତ୍ତମାନ ପରିସ୍ଥିତିରେ ଡେଙ୍ଗୁ ମଶା ଯେତେବେଳେ ବର୍ଷା ଆରମ୍ଭ ହୁଏ, ସେତେବେଳେ ବହୁତ ଜାଗାରେ ପାଣି ଜମା ହୁଏ। ବାହାରେ, ଘର ଭିତରେ ଯେଉଁଠି କି ଷ୍ଟାଗନାଣ୍ଟ ୱାଟର ରହିବ, ମାନେ ସ୍ଥିର ପାଣି ଯେଉଁଠି ରହିଥିବ, ସେଇଥିରେ ଡେଙ୍ଗୁ ମଶାମାନଙ୍କର ପ୍ରଭାବ ବେଶୀ ଦେଖାଯାଏ। ସେମାନେ ତାଙ୍କର ବଂଶ ବିସ୍ତାର କରନ୍ତି। ତେଣୁ ଘର ଭିତରେ ଥିବା ଆପଣଙ୍କର ଫୁଲ କୁଣ୍ଡ, କୁଡ଼ୁଆ କିମ୍ବା ଛାତ ଉପରେ ଥିବା ଟାୟାର ଏବଂ ଡବା, ତା ଭିତରେ ଯଦି ପାଣି ଜମା ହେଇକି ରହିଲା, ତାହେଲେ ମଶା ବଂଶ ବିସ୍ତାର କରିବେ। ଆପଣଙ୍କ ସେଇ ମଶା କାମୁଡ଼ିବା ଦ୍ୱାରା ଆପଣ ଯେମିତି ମୁଁ କହିଛି, ସନ୍ଧ୍ୟାବେଳେ ଏଇ ମଶା କାମୁଡ଼ନ୍ତି, ତେଣୁ ଆପଣ ମଶାରୀ ଲଗେଇକି ରାତିରେ ଶୋଇଲେ ବି ତାଠାରୁ ଆପଣ ବହୁତ ବେଶୀ ପରିମାଣରେ ଆପଣ ଉପଯୋଗୀ ନ ହେଇପାରେ, କାରଣ ସନ୍ଧ୍ୟାବେଳେ ଏବଂ ସକାଳେ ସକାଳେ ସେଇ ମଶା ଗୁଡ଼ିକ କାମୁଡ଼ନ୍ତି। ଏଇ ମଶାର ବଂଶ ବୃଦ୍ଧି କେମିତି ଆପଣଙ୍କ ଘରେ ନ ହେବ, ଘର ଭିତରେ ବି କୌଣସି ଜାଗାରେ ପାଣି, ଫୁଲ କୁଣ୍ଡରେ କେମିତି ପାଣି ରଖିଲା ତାକୁ ଚେଞ୍ଜ କରିବେ ବାରମ୍ବାର। ମଶା ଲାର୍ଭାକୁ ମାରିବା ପାଇଁ ଯଦି କୌଣସି ଔଷଧ ଆପଣ ସ୍ପ୍ରେ କରିପାରିବେ, ତାକୁ ମଧ୍ୟ ୟୁଜ୍ କରିପାରିବେ। ଘରର ପାରିପାର୍ଶ୍ୱିକ କେମିତି ସଫା ରଖିବେ, ତାକୁ ମଧ୍ୟ କରିବେ। କମ୍ୟୁନିଟି ଲେବୁଲରେ ଆପଣ ଜାଣିଥିବେ, ଜଣେ ଲୋକକୁ ଯଦି ଡେଙ୍ଗୁ ଭୂତାଣୁ ସଂକ୍ରମଣ ହୁଏ, ତାଙ୍କୁ ଯଦି କୌଣସି ମଶା କାମୁଡ଼ିକି ଆପଣଙ୍କୁ ପୁଣି କାମୁଡ଼ିଲା, ତେଣୁ ଘରର ସମସ୍ତଙ୍କୁ ଏ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ବାହାରେ ଥିବା ନାଳ ନର୍ଦ୍ଦମା କେମିତି ସଫା ହେବ, କେଉଁଠି ପାଣି ନ ଜମା ହେବ ଏବଂ କୁଡ଼ା କଚଡ଼ା ଯେଉଁଠି ଅଛି, ଯେଉଁଠି ମଶା ବଂଶ ବିସ୍ତାର କରିବେ, ତାକୁ କେମିତି ସଫା କରିବା ବର୍ତ୍ତମାନର ଆହ୍ୱାନ। ବର୍ଷା ଦିନରେ ଯେହେତୁ ଏହି ସମସ୍ୟା ଗୁଡ଼ିକ ବେଶୀ ଦେଖାଯାଏ, ତେଣୁ ବର୍ଷା ହେବା ପୂର୍ବରୁ କେମିତି ଆମକୁ କୌଣସି ଯୋଜନା କରିବା ଏବଂ କେମିତି ମଶାମାନଙ୍କର ବଂଶ ବିସ୍ତାର ନ ହେବେ ତା ପ୍ରତି ମଧ୍ୟ ଯୋଜନା କରିବା ହେଲେ ସମ୍ଭବତଃ ଆମେ ପ୍ରତିବର୍ଷ ଥିବା ଡେଙ୍ଗୁର ସଂକ୍ରମଣ ଠାରୁ ଆମ ସମାଜକୁ ବଞ୍ଚେଇ ପାରିବା, ନିଜେ ବି ବଞ୍ଚିପାରିବା, ଆମ ପରିବାର ମଧ୍ୟ ପ୍ରତି ସତର୍କତା ଅବଲମ୍ବନ କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।